ଏଟିଏମ୍ ଜାଳିଦେଲେ ଦୁର୍ବୃତ୍ତ। ମୟୂରଭଞ୍ଜ ଉଦଳା କଲେଜ ରୋଡ୍ରେ ଥିବା ଏଟିଏମ୍କୁ ପୋଡ଼ି ଦେଇଛନ୍ତି ଦୁର୍ବୃତ୍ତ। ଲୁଟ୍ କରିବାକୁ ଆସିଥିବା ବେଳେ ଦୁର୍ବୃତ୍ତମାନେ ଏଟିଏମ୍ ପୋଡ଼ି ଦେଇଥିବା ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ସେହି ରାସ୍ତାରେ ପୋଲିସ ପାଟ୍ରୋଲିଂ ଚାଲିଥିଲା। ଆଉ ପୋଲିସ ଗାଡ଼ି ଦେଖି ଦୁର୍ବୃତ୍ତମାନେ ଏଟିଏମ୍ରେ ନିଆଁ ଲଗାଇ ଖସି ଯାଇଥିବା ସୂଚନା ମିଳିଛି। ଏଟିଏମ୍ଟି ସମ୍ପୂର୍ଣ୍ଣ ଜଳିଯାଇଛି। ଦମକଳ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ପୋଲିସ ମଧ୍ୟ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଏଟିଏମ୍ ଭାଙ୍ଗିବା ପାଇଁ ଦୁର୍ବୃତ୍ତ ଆଣିଥିବା କଟର ଓ ଅନ୍ୟ ସାମଗ୍ରୀ ସେଠାରେ ଛାଡ଼ି ଚାଲିଯାଇଛନ୍ତି। ପୋଲିସ ଏସବୁକୁ ଜବତ କରି ଘଟଣାର ତଦନ୍ତ ଜାରି ରଖିଛି। ଏଟିଏମ୍ରୁ କେତେ ଟଙ୍କା ଲୁଟ୍ ହୋଇଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ପୋଲିସ ଏଟିଏମ୍ ପୋଡ଼ି ଘଟଣାର ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶ୍ରୀକାନ୍ତ ନାୟକ। ଶ୍ରୀକାନ୍ତ, ବର୍ତ୍ତମାନ ସୁଦ୍ଧା କିଛି ବି ସୂଚନା ମିଳିଲାଣି ଯେ ଏଟିଏମ୍ରୁ କେତେ ଟଙ୍କା ଲୁଟ୍ ହୋଇଛି ନା ଲୁଟ୍ରେ ସକ୍ଷମ ନ ହେବାରୁ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଘଟାଇଛନ୍ତି?
ନିଶ୍ଚିନ୍ତ ଭାବରେ ମଧୁ, ଦେଖନ୍ତୁ, ଯେଉଁଭଳି ଭାବେ ଆମେ କହିପାରିବା, ନିଶ୍ଚିନ୍ତ ଭାବେ ଉଦଳା ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜର କାରଣ ବର୍ତ୍ତମାନ ପାଇଁ, କାହିଁକିନା ଦୁର୍ବୃତ୍ତମାନେ ଏସବିଆଇ ର ଏଟିଏମ୍ କୁ ଟାର୍ଗେଟ କରିଛନ୍ତି ଏବଂ ଗତକାଲି ବିଳମ୍ବିତ ରାତିରେ ଏସବିଆଇ ଏଟିଏମ୍ ରେ ଚୋରି କରିବାକୁ ଉଦ୍ୟମ କରିଥିଲେ। ତାର ଯୋଉ ଏଟିଏମ୍ ରହିଛି, ଏଟିଏମ୍ ର ଯୋଉ ଟଙ୍କା ବାକ୍ସ ରୁହେ ତାକୁ ବାହାରକୁ କାଢିଛନ୍ତି ଏବଂ ଯେତେବେଳେ ପେଟ୍ରୋଲିଂ ଗାଡି ଯାଇଛି, ସେମାନେ ଏଟିଏମ୍ ରେ ନିଆଁ ଲଗାଇ ଫେରାର ହେଇଯାଇଛନ୍ତି ଏବଂ ଯୋଉ ଗ୍ୟାସ ସିଲିଣ୍ଡର ଏବଂ କଟର ଆଣିଥିଲେ ତାକୁ ପୋଲିସ ଜବତ କରି ତଦନ୍ତ କରୁଛି। ଏବଂ ସକାଳୁ ସକାଳୁ ବାରିପଦାରୁ ସାଇଣ୍ଟିଫିକ ଟିମ୍ ଆସି ବର୍ତ୍ତମାନ ଘଟଣାସ୍ଥଳରେ ତଦନ୍ତ ଜାରି ରଖିଛି। ଏବଂ ସାଇଣ୍ଟିଫିକ ଟିମ୍ ତଦନ୍ତ ସମୟରେ ଆମେ ଯାହା କଥା ହଉଥିଲୁ ସାଇଣ୍ଟିଫିକ ଅଧିକାରୀଙ୍କ ସହିତ, ତାଙ୍କ କହିବା କଥା ଏଟିଏମ ରେ ଯୋଉ ରହିଥାଏ ସିସିଟିଭି, ଏଟିଏମ ମେସିନରେ ଯୋଉ ସିସିଟିଭି ରହିଥାଏ ତା ଉପରେ ବ୍ଲାକ୍ ଟେପ୍ ମାରି ଦୁର୍ବୃତ୍ତମାନେ ଲୁଟ୍ କରିଛନ୍ତି। ବ୍ଲାକ୍ ଟେପ୍ ଟି ବର୍ତ୍ତମାନ ସୁଦ୍ଧା ଲାଗିଛି ଏବଂ ଏଟିଏମ ର ଚାରିଗୋଟି ଯୋଉ ବାକ୍ସ ରହିଛି, ଟଙ୍କାର ବାକ୍ସ, ସେ ବାକ୍ସ ପଡିଯାଇଛି ଏବଂ ଯୋଉମାନେ ଏଟିଏମ ରେ ଟଙ୍କା ଲୋଡ କରନ୍ତି ସେମାନେ ଆସି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ବର୍ତ୍ତମାନ ସୁଦ୍ଧା। ଏବଂ ସେମାନଙ୍କ କହିବା କଥା, ଗତକାଲି ଦିନ 11:30ରୁ 12ଟା ସମୟରେ 20 ଲକ୍ଷ ଟଙ୍କା ଏଟିଏମ ରେ ଲୋଡ କରାଯାଇଥିଲା, ଯାହାକି କେବଳ 500 ଟଙ୍କିଆ ଥିଲା। ଏବଂ ଯୋଉ ଏଟିଏମ ପଡିଛି, ଏଟିଏମ ମେସିନ ଯୋଉ ପଡିଛି, କେବଳ ଉପର ଦୁଇ ଗୋଟି ବାକ୍ସ ପଡିଛି ଯେଉଁଥିରେ କି 100 ଟଙ୍କିଆ ନୋଟ ଥାଏ। ଏବଂ ଯାହା ବର୍ତ୍ତମାନ ସୁଦ୍ଧା ଏଟିଏମ ଯୋଉ ଲୋଡ କରୁଛନ୍ତି ସେମାନଙ୍କର ସୂଚନା ରହିଛି, ଯେହେତୁ ଉପର ଦୁଇ ଗୋଟି ବାକ୍ସ ପଡିଛି, କୌଣସି ଟଙ୍କା ପଡି ଯାଇନାହିଁ ବା କୌଣସି ଟଙ୍କା ଲୁଟ୍ କରିବାରେ ଦୁର୍ବୃତ୍ତମାନେ ସକ୍ଷମ ହୋଇନାହାନ୍ତି। ଏବଂ ଅନ୍ୟ ଦୁଇ ବାକ୍ସ ଯୋଉ ରହିଛି 500 ଟଙ୍କିଆ, ତାକୁ ଖୋଲି ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଏବଂ ସାଇଣ୍ଟିଫିକ ଟିମ୍ ଏଟିଏମ ରେ ଲାଗିଥିବା ସିସିଟିଭି ଉପରେ ମଧ୍ୟ ନଜର ରଖିଛି। ସିସିଟିଭି କୁ କିଏ ଲୋଡ କରିଥିଲେ ଏବଂ ସିସିଟିଭିରେ ପୁରା ଘଟଣା କଏଦ ହୋଇଛି କି ନାହିଁ ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିଛି ପୋଲିସ ଏବଂ ସାଇଣ୍ଟିଫିକ ଟିମ୍। ଏବଂ ଘଟଣାସ୍ଥଳରୁ ଏକ ଶାବଳ ମଧ୍ୟ ପାଇଛନ୍ତି ଏବଂ ଯୋଉ ଦୁର୍ବୃତ୍ତମାନେ ରହିଥିଲେ ସେମାନେ ଏଟିଏମ ର ଡାହାଣ ପାଖ ଯୋଉ ରହିଛି, ଡାହାଣ ପାଖ ଗ୍ୟାସ କଟରରେ କାଟିଛନ୍ତି ଏବଂ ଯେତେବେଳେ ପୋଲିସ ଗାଡି ଦେଖିଛନ୍ତି ସେଠାରୁ ଖସି ପଳେଇଛନ୍ତି। ଯାହା ପୋଲିସ ବର୍ତ୍ତମାନ ସୁଦ୍ଧା ଅନୁମାନ କରୁଛି, 4ରୁ 5 ଜଣଙ୍କର ସମ୍ପୃକ୍ତି ଅଛି ବୋଲି ପୋଲିସ ଅନୁମାନ କରୁଛି ଏବଂ ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ
ଓକେ ଶ୍ରୀକାନ୍ତ, ତାହେଲେ ଆମେ କହିପାରିବା ଯେ ବର୍ତ୍ତମାନ ସୁଦ୍ଧା ଯାହା ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଏଟିଏମ୍ରୁ ଟଙ୍କା ଲୁଟ୍ ହୋଇପାରି ନାହିଁ। ତେଣୁ ସେମାନେ ଯେହେତୁ ପୋଲିସ ଗାଡ଼ି ଆସିଥିଲା, ଦୁର୍ବୃତ୍ତମାନେ ଦେଖିଥିଲେ, ଟଙ୍କା ଲୁଟ୍ କରିବାରେ ସକ୍ଷମ ନ ହେବାରୁ ଏଟିଏମ୍ ଭିତରେ ନିଆଁ ଲଗାଇ ଦେଇଥିଲେ।